ସଜାଗ ହେଲା ପ୍ରଶାସନ। ହେଲମେଟ, ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ଯାଞ୍ଚ ଆରମ୍ଭ। ପଟାଙ୍ଗୀଠାରେ ରାଜରାସ୍ତାର କୋରାପୁଟର RTO Tapan Kumar Beti, assistant MV P Rao, SI RN ସ୍ୱାଇଁଙ୍କ ସମେତ ପଟାଙ୍ଗୀ ଥାନା ଏସ୍ଆଇ ସଞ୍ଜୟ ପାଟଯୋଶୀ ଉପସ୍ଥିତ ଥିଲେ। ସେଠାରେ ସମସ୍ତ ଉପସ୍ଥିତ କର୍ମଚାରୀ ହେଲମେଟ, ଲାଇସେନ୍ସ ଓ ମଦ୍ୟପୀ ଚାଳକମାନଙ୍କୁ କଡ଼ାକଡ଼ି ଭାବରେ ତାଗିଦ କରିଥିଲେ। ଏନେଇ ପ୍ରାୟ 4 ଜଣଙ୍କୁ ଗିରଫ କରିଥିବା ପ୍ରକାଶ ହୋଇଥିଲା। ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ମୋ ନାଁ ହେଉଛି ଗେମେଲ ବିଶୁ, ଆମର କଟିଆ ପଞ୍ଚାୟତ ଆଜ୍ଞା।
ଆଜି ହେଲମେଟ ଚେକିଂ ଚାଲିଛି ଏଠି ପୋଲିସ ମାନେ, ଆପଣ ବିନା ହେଲମେଟରେ ଆସିଲେ କେମିତି ଲାଗୁଛି ଆପଣଙ୍କୁ?
ଏଠି ତ ହେଲମେଟ ଚେକିଂ ହେଉଛି ଆଜ୍ଞା, ବୋଲେ ଆଗରେ ଟିକେ କହିଦେଇକିରି ଚେକିଂ କଲେ ଭଲ ହେଇଥାନ୍ତା। ଲୋକମାନେ ବେଶୀ ଅସୁବିଧା ହେଇଯାଉଛନ୍ତି, ଏପାଟ ଯିବା ସେପାଟ, ସେପାଟ ଯିବା ପାଇଁ ବେଶୀ ଅସୁବିଧା।
ଓ, ଆଗରେ ସଚେତନ ହେବାର ଦରକାର ଥିଲା।
ହଁ, ଆଗରେ ସଚେତନ ହେବାର ଦରକାର ଥିଲା। ଜଣେ ଜଣଙ୍କୁ ଆଜ୍ଞା 1000 ଟଙ୍କା ଲେଖା ଫାଇନ୍ ପକାଉଛନ୍ତି। ଥିବା ଲୋକ ଅଛନ୍ତି, ନଥିବା ଲୋକ ବି ଅଛନ୍ତି। ଏଟା ଟିକେ ବାଧି ଯାଉଛି ଲୋକମାନେ।
ଓହୋ, ଯାହାର ଗାଡ଼ି କାଗଜପତ୍ର, ଏବେ ଲୋକମାନେ ମଦ ପିଇ ଗାଡ଼ି ଚଲାଇବାଟା 2-3 ଜଣଙ୍କୁ ଏବେ ଗିରଫ କରି ନେଉଛନ୍ତି। ଏଇଟା କ'ଣ ଆପଣ ଭଲ ଭାବୁଛନ୍ତି ନା ଏଇଟା ଖରାପ?
ହଁ ଆଜ୍ଞା, ସେଟା ତ ଠିକ୍ ଅଛି, ସେଟା ଠିକ୍ କଥା। ଯୋଉ ମଦ ପିଇକରି ଗାଡ଼ି ଚଲାଉଥିବେ, ତାଙ୍କୁ କିଛି କଲେ ସେ ଚଲେ।
ପଟାଙ୍ଗୀରେ ବର୍ତ୍ତମାନ ହେଲମେଟ ଚେକିଂ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ରାଜରାସ୍ତାରେ ମଦ୍ୟପାନ କରି ଅନେକ ଲୋକ ଦ୍ରୁତ ଗତିରେ ଡ୍ରାଇଭିଂ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆପଣମାନେ ଦେଖୁଥିବେ, ବର୍ତ୍ତମାନ କୋରାପୁଟ ଠାରୁ ARTO, assistant MVI ସମେତ ପଟାଙ୍ଗୀ ପୋଲିସ ଏଠାରେ ରାଜରାସ୍ତାରେ ରହି ଗାଡ଼ିକୁ ଲାଇସେନ୍ସ ଚେକିଂ କରିବା ସହିତ ଗାଡ଼ିର କାଗଜପତ୍ର ତଥା ମନ ଇଚ୍ଛା ଗାଡ଼ିକୁ ବ୍ୟବହାର କରି ଯେଉଁମାନଙ୍କର କାଗଜପତ୍ର ନଥିବ, ସେମାନେ ମଧ୍ୟ ଏ ରାଜରାସ୍ତାରେ ବୁଲୁଥିବାର ଦେଖି ଆଜି ପୋଲିସ ସଜାଗ ହୋଇଉଠିଛି। କୋରାପୁଟ ଜିଲ୍ଲାରୁ ଜୟସିଂହ ପଡ଼ା ସେଠିଙ୍କ ରିପୋର୍ଟ, ନଜର ଟିଭି।